ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। 2 ଦିନର ଲୁଚକାଳି ଖେଳ ପରେ ରାଜଧାନୀରୁ ଧରାପଡ଼ିଲା କଲରାପତରିଆ ବାଘ। କୁକୁଡ଼ା ଖାଇବାକୁ ଆସି ଜନ୍ତାରେ ପଡ଼ିଲା କଲରାପତରିଆ ବାଘ। ଗତକାଲି ବିଳମ୍ବିତ ରାତିରେ ବିମାନ ବନ୍ଦର ନିକଟରୁ ବାଘକୁ କାବୁ କରିଛି ବନ ବିଭାଗ। 2 ଦିନ ଧରି ରାଜଧାନୀରେ ବୁଲୁଥିଲା କଲରାପତରିଆ ବାଘ, ଯାହାକୁ ନେଇ ଆତଙ୍କିତ ଥିଲେ ପଳାସପଲ୍ଲୀ ବାସିନ୍ଦା। ବାଘକୁ ଧରାଯିବା ପରେ ନନ୍ଦନକାନନକୁ ସ୍ଥାନାନ୍ତର କରାଯାଇଛି। ଗତ ସୋମବାର ଦିନ ରାତିରେ ସିସିଟିଭିରେ ବାଘ ବୁଲୁଥିବାରୁ ଦୃଶ୍ୟ କଏଦ ହୋଇଥିଲା, ଯାହାକୁ ଦେଖିବା ପରେ ପଳାସପଲ୍ଲୀ ଅଞ୍ଚଳରେ ଏକ ପ୍ରକାର ଆତଙ୍କ ଖେଳିଯାଇଥିଲା। ରାତି ସାରା ବନ ବିଭାଗ ଖୋଜାଖୋଜି କରିଥିଲେ ବି ବାଘକୁ ଧରି ପାରିନଥିଲା। ତେବେ ଗତକାଲି ବନ ବିଭାଗ ଟ୍ରାଙ୍କୁଲାଇଜ୍ ଟିମ୍ ସହିତ ସ୍ଥାନୀୟ ଅଞ୍ଚଳରେ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ବହୁ ଖୋଜାଖୋଜି ପରେ ବାଘର ଗତିବିଧି ସମ୍ପର୍କରେ ବି ସୂଚନା ପାଇଥିଲା ବନ ବିଭାଗ। ଏହି କଲରାପତରିଆ ବାଘକୁ ଧରିବା ପାଇଁ ଜନ୍ତା ବସାଯାଇଥିଲା। ଆଉ ବିଳମ୍ବିତ ରାତିରେ କୁକୁଡ଼ା ଖାଇବାକୁ ଆସି ବିମାନ ବନ୍ଦର ନିକଟରେ ଜନ୍ତାରେ ପଡ଼ିଥିଲା ବାଘ। ଅଧିକ ସୂଚନା ଜାଣିବା, ସିଧାସଳଖ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, 2 ଦିନର ଲୁଚକାଳି ପରେ କଲରାପତରିଆ ବାଘ ବର୍ତ୍ତମାନ ଜନ୍ତାରେ ପଡ଼ିଛି, କିଭଳି ଥିଲା ସର୍ଚ୍ଚ ଅପରେସନ?
ଅପରେସନ ପୁରା ଜୋରଦାର କରିଥିଲା ବନ ବିଭାଗ। ଯେହେତୁ ସିଟି ଡିଭିଜନ ଅଣ୍ଡରରେ ରହିଥିଲା ଫୁଲନଖରା, କଟକ, ମଞ୍ଚେଶ୍ୱର ଏବଂ ତା ସାଙ୍ଗରେ ମଧ୍ୟ ଭୁବନେଶ୍ୱର ଗୋଟେ ଟିମ୍ ରହିଥିଲା। ମୋଟାମୋଟି 4ଟି ରେଞ୍ଜ ଅଫିସ, ରେଞ୍ଜର ଏବଂ 2 ଜଣ ଡିଏଫଓ, ପାଖାପାଖି 50ରୁ ଅଧିକ ଜଣ ଷ୍ଟାଫ ଲାଗିଥିଲେ ଏବଂ ପୁରା ଜୋରଦାର କରିଥିଲେ ଅପରେସନକୁ ଦିନ ବେଳେ। ଏବଂ ପ୍ରଥମ ପର୍ଯ୍ୟାୟ ଅପରେସନ ଯେତେବେଳେ ଫେଲ ମାରି ଯାଇଥିଲା, ଆରମ୍ଭ ହୋଇଥିଲା ଦ୍ୱିତୀୟ ପର୍ଯ୍ୟାୟ ଅପରେସନ। କିଭଳି ଭାବରେ କାବୁ କରାଯିବ ସେ ନେଇ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ଥିଲା ଯେ କୋଉ କୋଉ ଜାଗାରେ ଜନ୍ତା ବସେଇଲେ ବାଘ ଆସିବ ଭିତରକୁ, ଜନ୍ତା ଭିତରକୁ ଏଣ୍ଟ୍ରି କରିବ। ସେଥିପାଇଁ ମଧ୍ୟ ଜନ୍ତା ଭିତରେ କୁକୁଡ଼ା ରଖିଥିଲା, ଛେଳି ରଖିଥିଲା ଏବଂ ସେଇ ପ୍ରକ୍ରିୟା ଭିତରେ ଠିକ କାଲି ରାତି 3ଟାରୁ 4ଟା ଭିତରେ ଆସିକିରି ଜନ୍ତା ଭିତରେ କୁକୁଡ଼ା ଖାଇବାକୁ ଆସିଥିବା ବେଳେ ବାଘ ଜନ୍ତା ଭିତରେ ପଡିଥିଲା ଏବଂ ଯାହାକୁ କାବୁ କରିଥିଲା ବନ ବିଭାଗ। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ 2 ଦିନ କାଳ ପୁରା ନାକେଦମ କରିଥିଲା। ଯେତେବେଳେ ସହର ଭିତରକୁ ଜନବସତି ମୁହାଁ ଯାଇଥିଲା ଜଙ୍ଗଲରୁ ବାଘ, ସେତେବେଳେ ଲୋକଙ୍କ ଭିତରେ ଗୋଟେ ଆତଙ୍କ ଖେଳି ଯାଇଥିଲା। ପାଖରେ ନବୀନ ନିବାସ, ଏୟାରପୋର୍ଟ ଏବଂ ପଳାସପଲ୍ଲୀ ଏବଂ ସ୍ଥାନୀୟ ଲୋକ ମଧ୍ୟ ରହିଛନ୍ତି ଏବଂ ବିଶେଷ କରି ବସ୍ତି ମଧ୍ୟ ରହିଛି। ଏପଟେ ସାଧାରଣ ଲୋକ ଅଛନ୍ତି, ହାଇ ପ୍ରୋଫାଇଲ ଲୋକ ଅଛନ୍ତି। ତେଣୁ ମୋଟାମୋଟି ଭାବରେ ସହର ଭିତରକୁ ଗୋଟେ ବାଘ ଆସିବା, ଜନବସତି ମୁହାଁ ହେବା, ତେଣୁ ଲୋକମାନେ ପୁରା ଆତଙ୍କିତ ହେଇଥିଲେ। ଏବଂ ଯେତେବେଳେ 2 ଦିନ କାଳ ଅପରେସନ ଚାଲିଲା, ପ୍ରଥମ ରାତିରେ କିଛି ଫରେଷ୍ଟ ଗାର୍ଡ ଏବଂ ଅନ୍ୟ ଅଧିକାରୀମାନେ ଡେରା ପକେଇ ରହିଲେ ଏବଂ ବାଘର ଗତିବିଧିକୁ ଲକ୍ଷ୍ୟ କଲେ ଏବଂ ସିଆଇଏସ୍ଏଫ ଖବର ଦେଲେ। ସିଆଇଏସ୍ଏଫ ର ଅଧିକାରୀ ଯେଉଁମାନେ ଥିଲେ, କେନ୍ଦ୍ରୀୟ ଫୋର୍ସର ଅଧିକାରୀ, ତେଣୁ ସେମାନେ ମଧ୍ୟ ଅବଗତ କରାଇଲେ ନାହିଁ ଏୟାରପୋର୍ଟର ଯୋଉ ପାଚେରୀ ରହିଛି, ସେଠି ଯୋଉ ଘଞ୍ଚ ଗଛପତ୍ର ଜଙ୍ଗଲ ରହିଛି, ତେଣୁ ତାରି ଭିତରେ ରହିଛି ବାଘ ରହିଛି। ଏକଥା ସ୍ପଷ୍ଟ ହେଇଯାଇଥିଲା ସୋମବାର ରାତିରେ। ସିଆଇଏସ୍ଏଫ ସ୍ପଷ୍ଟ କରିବା ପରେ ବନ ବିଭାଗ ଜାଣିବାକୁ ପାଇଥିଲା। କିନ୍ତୁ କାଲି ପୁରା ମାରାଥନ ଭାବରେ ଅପରେସନ ଜାରି ରହିଥିଲା। ପ୍ରଥମ ପର୍ଯ୍ୟାୟ ଅପରେସନ ଫେଲ ମାରିଥିଲା ଏବଂ ଜାଲ, ଜନ୍ତା ଏବଂ ବିଶେଷ କରି ଟ୍ରାଙ୍କୁଲାଇଜ କରିବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଫେଲ ମାରିବା ପରେ କାଲି ରାତିରେ ଗୋଟେ ବଡ ଧରଣର ଷ୍ଟେପ ନେଇଥିଲେ କି ଯେ କିଭଳି ଭାବରେ ତାକୁ କାବୁ କରିବେ। କାବୁ ପାଇଁ 4ଟି ଟିମ୍ ଗଠନ ହେଲା ଏବଂ 4ଟି ଟିମ୍ରେ 4 ଜଣ ବରିଷ୍ଠ ଅଧିକାରୀ ରହିଲେ ଏବଂ ବିଶେଷ କରି ଯେଉଁମାନେ ମନିଟରିଂ କରୁଥିଲେ ତାଙ୍କ ଅଣ୍ଡରରେ କିଛି ଗାର୍ଡ ରହିଲେ, ଫରେଷ୍ଟ ଗାର୍ଡ ରହିଲେ। ତେଣୁ ଏମାନେ ମିଳିତ ଭାବରେ ଗୋଟେ ଅପରେସନ କଲେ ଏବଂ ବିଶେଷ କରି 4ଟି ଜାଗାରେ ଜନ୍ତା ଭିତରେ କୁକୁଡ଼ା ଏବଂ ଛେଳି ମଧ୍ୟ ରଖାଯାଇଥିଲା। ତେଣୁ ଗତକାଲି ରାତିରେ ଯେତେବେଳେ ଜନ୍ତା ଭିତରକୁ ଏଣ୍ଟ୍ରି କରିଥିଲା କୁକୁଡ଼ା ଖାଇବାକୁ ବାଘ, ତେଣୁ ତାକୁ ଧରିବାକୁ ସକ୍ଷମ ହୋଇଥିଲେ। ତେଣୁ ବର୍ତ୍ତମାନ ଯାହା ପାଇଁ ଖବର ଅଛି, ବାଘକୁ ବର୍ତ୍ତମାନ ଛାଡି ଦିଆଯାଇଛି ଚନ୍ଦକା ଜଙ୍ଗଲରେ। ଏବଂ ଯୋଉ ମେଡିକାଲ ଟେଷ୍ଟ କଥା ପଡିଥିଲା କି ଯେ ବାଘ ସିଧା ଆସିଥିଲା ଏବଂ ଏଠି ବହୁତ ଦିନ ରହିନି, ତେଣୁ ତାକୁ ସିଧାସଳଖ ନେଇକରି ଗତକାଲି ରାତିରେ ଧରିବା ପରେ ବର୍ତ୍ତମାନ ତାକୁ ଛଡାଯାଇଛି ଚନ୍ଦକା ଜଙ୍ଗଲରେ।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ସମସ୍ତ ସୂଚନା ପାଇଁ। ସୁମନ୍ତ ସୁନ୍ଦରାୟ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। କଲରାପତରିଆ ବାଘ ଜନ୍ତାରେ ପଡ଼ିବା ପରେ ବର୍ତ୍ତମାନ ତାକୁ ଚନ୍ଦକା ଜଙ୍ଗଲରେ ଛଡ଼ାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଦିନକ ପରେ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ପରୀକ୍ଷା ଦେବେ 5,72,699 ଛାତ୍ରଛାତ୍ରୀ। ଏଥିଲାଗି ମୋଟ 2830ଟି ପରୀକ୍ଷା କେନ୍ଦ୍ର କରାଯାଇଛି। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ବାହାରେ 144 ଧାରା ଲଗାଇବାକୁ ନିଷ୍ପତ୍ତି ହୋଇଛି। ତେବେ ଶିକ୍ଷକ ଆନ୍ଦୋଳନ ଓ ପରୀକ୍ଷା ପୂର୍ବଦିନ ଓଡ଼ିଶା ବନ୍ଦ ଡାକରା ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଚିନ୍ତା ବଢ଼ାଇଛି। ଆସନ୍ତା 22ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଏଥିପାଇଁ ସରିଛି ସମସ୍ତ ପ୍ରସ୍ତୁତି। ପରୀକ୍ଷା ସୁପରିଚାଳନା ଓ କପି ରୋକିବା ପାଇଁ ଏଥର ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ପରୀକ୍ଷା ଦିନ ସକାଳ 6ଟାରୁ 8:30 ମଧ୍ୟରେ ପରୀକ୍ଷା କେନ୍ଦ୍ରକୁ ପଠାଯିବ ପ୍ରଶ୍ନପତ୍ର।
693ଟି ସ୍ୱତନ୍ତ୍ର ଟିମ୍ ସହାୟତାରେ ପ୍ରଶ୍ନ ଓ ଉତ୍ତର ଖାତାଗୁଡ଼ିକୁ ରାଜ୍ୟର 304 ନୋଡାଲ ସେଣ୍ଟରରେ ପହଞ୍ଚାଇ ଦିଆଯାଇଛି। କପି ରୋକିବା ପାଇଁ ଏଥର 58ଟି ଫ୍ଲାଇଂ ସ୍କ୍ୱାଡ୍, 44ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଓ 6ଟି ଜୋନାଲ ସ୍କ୍ୱାଡ୍ ଗଠନ କରାଯାଇଛି। ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ଆବଶ୍ୟକ ପଡ଼ିଲେ 144 ଧାରା ଲାଗୁ କରିବାକୁ ହୋଇଛି ନିଷ୍ପତ୍ତି।
ଆମର ମାଧ୍ୟମିକ ପରିଷଦ ତରଫରୁ 2019 ମସିହା ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି। କହିବାକୁ ଗଲେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 2 ଦିନ ପରେ ପିଲାମାନେ ନିର୍ଭୟରେ ପରୀକ୍ଷା କେନ୍ଦ୍ରରେ ଆସି ପରୀକ୍ଷା ଦେବାକୁ ମୁଁ ଆହ୍ୱାନ କରୁଛି।
ଏଥର ନୂଆ ପାଟର୍ଣ୍ଣରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ସାମାନ୍ୟ ଦ୍ୱନ୍ଦ୍ୱ ମଧ୍ୟ ରହିଛି। ଅନ୍ୟପଟେ ପରୀକ୍ଷାର ଠିକ୍ ପୂର୍ବଦିନ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବାରୁ ମନରେ ଆଶଙ୍କା ମଧ୍ୟ ବଢ଼ିଛି। ଅନିୟମିତତା ରୋକିବା ପାଇଁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି କ୍ୟାମେରା ବାଧ୍ୟତାମୂଳକ କରିବା ଉଚିତ ବୋଲି କହିଛନ୍ତି ଶିକ୍ଷକ।
ଏଥରକ ଆମକୁ ଯାହା ସୂଚନା ମିଳୁଛି, 9:45ରେ କୋଶ୍ଚିନ୍ ନ ମିଳିକି ଠିକ୍ 10ଟା ବେଳେ ମିଳିବ, ଯଦ୍ୱାରା ଆଉ ହ୍ୱାଟ୍ସଆପ୍ରେ ଭାଇରାଲ ଭଳି ସେମିତି କିଛି ଡର ମଧ୍ୟ ନାହିଁ। କୋଶ୍ଚିନ୍ ଲିକ୍ ନ କରିବା ପାଇଁ ବି ମଧ୍ୟ ବୋର୍ଡ଼ ତଥା ମନ୍ତ୍ରୀ ବିଭାଗ ତରଫରୁ ତଥା ସମସ୍ତଙ୍କ ତରଫରୁ ଉଚିତ ପଦକ୍ଷେପ ନିଆଯାଇଛି। ରାଜ୍ୟ ସରକାର ମଧ୍ୟ ତତ୍ପର ଅଛନ୍ତି ଯେପରି କିଛି ବିଭ୍ରାଟ ନ ହୁଏ। ଖାତା ଦେଖା ମଧ୍ୟ ଶୃଙ୍ଖଳିତ ଭାବେ ହେବା ପାଇଁ ସିସିଟିଭି ବ୍ୟବସ୍ଥା ହେଇଥିଲା, ଯାହା ବହୁତ ହୋଇପାରିନି, କିନ୍ତୁ ପର ବର୍ଷ ନିଶ୍ଚିତ ଭାବେ ହୋଇଯିବ। ତେଣୁ ଅନେକ ପଦକ୍ଷେପ ନିଆଯାଇଛି। ତେଣୁ ସେ ସମ୍ବନ୍ଧରେ ଏତେ ଭୟ କରିବାର ନାହିଁ, କେବଳ ନିଜ ପାଠ ଉପରେ ହିଁ ଧ୍ୟାନ ଦେବାର ଅଛି।
ନୂଆ ପାଟର୍ନ ତ ଆମେ ନିଶ୍ଚୟ ଦେବାକୁ ଯାଉଛେ, ସେଥିପାଇଁ ତ ବହୁତ ଭୟ ଅଛି। କିନ୍ତୁ ସେମିତି କିଛି କହିହେବନି, କାହିଁକିନା ନୂଆ ଏବେ ବି ଆମେ ନୂଆ ମାଟ୍ରିକ ପରୀକ୍ଷା ବି ଏବେ ନୂଆ ଦେବାକୁ ଯାଉଛେ।
ଯେଉଁ ସିସିଟିଭି ଲାଗିବା ଦରକାର, ଏହା ଦ୍ୱାରା କ'ଣ ପିଲାମାନେ ଯେଉଁ କିଛି ଅସଦ ଉପାୟରେ କିଛି ବ୍ୟବହାର ମାନେ ପିଲାମାନେ ପରୀକ୍ଷା ଦେଉଛନ୍ତି ବା ଯେଉଁମାନେ ଇନଭିଜିଲେଟର ରହୁଛନ୍ତି ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିବା ଦରକାର। ଏବଂ ସରକାରଙ୍କ ତରଫରୁ ବା ଯେଉଁ ଯେଉଁ କେନ୍ଦ୍ରମାନଙ୍କର ପରୀକ୍ଷା କେନ୍ଦ୍ରମାନ କରାହେଇଛି ସେଠି ସିସିଟିଭିର ବ୍ୟବହାର ଲାଗିବା ନିହାତି ଦରକାର।
ଦିନ 10ଟାରୁ ଆରମ୍ଭ ହେବ ପରୀକ୍ଷା। ପ୍ରଥମ ଦିନ 9ଟାରେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ହଲ୍ରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରବେଶ ପୂର୍ବରୁ ଝିଅ ଓ ପୁଅଙ୍କୁ ଅଲଗା ଯାଞ୍ଚ ପରେ ହଲ୍କୁ ଛଡ଼ାଯିବ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ର, ଭୁବନେଶ୍ୱରରୁ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜୟ ଦାସ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ବିପର୍ଯ୍ୟସ୍ତ ଅବସ୍ଥାରେ ସ୍ମାର୍ଟ ସିଟିର ଶିକ୍ଷା ବ୍ୟବସ୍ଥା। ଶିକ୍ଷାର ଉନ୍ନତି ପାଇଁ ଏଠାରେ ଫେଲ୍ ମାରିଛି ସମସ୍ତ ସରକାରୀ କଳ। ଗୋଟେ ପଟେ ସରକାର ଶିକ୍ଷାର ପ୍ରଚାର ପ୍ରସାର ସହିତ ଉନ୍ନତମାନର ଶିକ୍ଷା ପ୍ରଦାନ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ହେଲେ ସ୍ମାର୍ଟ ସିଟି ରାଉରକେଲା ମହାନଗର ନିଗମର ଛାତି ଉପରେ ଅବସ୍ଥିତ ଆଚାର୍ଯ୍ୟ ହରିହର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବେ ବିପର୍ଯ୍ୟସ୍ତ ଅବସ୍ଥାରେ।
ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ, ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ ମାତ୍ର 2ରୁ 3 କିଲୋମିଟର ବ୍ୟବଧାନରେ ପ୍ଲାଣ୍ଟସାଇଟ୍ ରୋଡ୍ରେ ଅବସ୍ଥିତ ଆଚାର୍ଯ୍ୟ ହରିହର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। 1977ରେ ସ୍ଥାପିତ ଏହି ସରକାରୀ ବିଦ୍ୟାଳୟରେ ଏବେ ବି ପିଲାମାନେ ତଳେ ବସି ପାଠ ପଢୁଛନ୍ତି। କାନ୍ଥ ଫାଟି ଆଁ କଲାଣି, ରୋଷେଇ ଘରଠୁ ନେଇ ଶୌଚାଳୟ ପର୍ଯ୍ୟନ୍ତ ସବୁ ନଷ୍ଟ ହୋଇଗଲାଣି। ଖେଳ ପଡ଼ିଆ ବି ନଷ୍ଟ ହୋଇଯାଇଛି। ବିଦ୍ୟାଳୟଠାରୁ ମାତ୍ର 500 ମିଟର ଦୂରରେ ପ୍ଲାଣ୍ଟସାଇଟ୍ ଥାନା, କିନ୍ତୁ ବିଦ୍ୟାଳୟ ପାଲଟିଛି ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ। ଫଳରେ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀ ଏଠାକୁ ଆସିବାକୁ ଭୟ କରୁଛନ୍ତି।
ଆଉ ଆସିକି ସମସ୍ତେ ମାରପିଟ ହେଉଛନ୍ତି ଆଉ ଆଣ୍ଟିଙ୍କୁ ଖରାପ ବ୍ୟବହାର କରୁଛନ୍ତି, ତାଲା ଭାଙ୍ଗି ଦେଉଛନ୍ତି ଆଉ ଲାଟ୍ରିନ୍ ଭିତରେ ପଶିକି ପାଇପ୍ ଥିଲେ ପାଇପ୍କୁ କାଢ଼ି ଦେଉଛନ୍ତି ଆଉ ସେଟାରେ ବିକ୍ରି କରିକି ଏଇଠି ଆସିକି ଡ୍ରଗ୍ସ ଫ୍ରଗ୍ସ ଖାଇ ଦେଉଛନ୍ତି।
ଡ୍ରଗ୍ସ ଗଞ୍ଜେଇ ସବୁ ଟାଣୁଛନ୍ତି। ଆଉ ଦିନେ ଏଇ କ୍ଲାସ୍ରୁ ବହି ସବୁ ରଖା ହେଇଥିଲା ଲାଷ୍ଟ କ୍ଲାସ୍ରେ, ସେଇଠୁ ସେ ତାଲା ଭାଙ୍ଗିକିନା ସବୁ ବହିପତ୍ର ନେଇକି ବିକି ଦେଇଥିଲେ।
ଏରିଆ ଯାହା ହେଇଛି ନିଟ୍ କ୍ଲିନ୍ ନାହିଁ, କିଛି ନାହିଁ। ପିଲାମାନଙ୍କ ଲାଗି କୌଣସି ଗୋଟେ ସୁବିଧା ନାହିଁ, ଖେଳ ଫେଳ କରିବା ଲାଗି, ଖେଳ ଖେଳିବା ଲାଗି, ବୁଲିବା ଲାଗି। ଅଦର ବାହାର ସାଇଡ଼ର ଲୋକ ଆସିକି ବି ଏଠି ଇଏ କରୁଛନ୍ତି।
ପାଖରେ ଯେଉଁ ଅସାମାଜିକ ଲୋକ ସବୁ ରହୁଛନ୍ତି, ତା ଦ୍ୱାରା ସେମାନେ ସ୍କୁଲ ତାଲା ଫାଲା ପଡ଼ିଲା ପରେ ପଶିକି ଇଏ କରିକି ସବୁ ପାଇଖାନା ଫାଇଖାନା ଭାଙ୍ଗି ଭୁଙ୍ଗି ଦେଉଛନ୍ତି। ପାଣି ଫାଣି ଏସବୁ ସୁବିଧା ହେଇପାରୁନି। ପାଇପ୍ ଲାଇନ୍ ଫାଇନ୍ ବି କାଟି ଦେଉଛନ୍ତି ତାଲା।
ସ୍କୁଲରେ ଥିବା ସମସ୍ୟା ଓ ଅବ୍ୟବସ୍ଥା ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ ଅବଗତ ଅଛନ୍ତି। ଖୁବ୍ ଶୀଘ୍ର ସେ ସ୍କୁଲ ପରିଦର୍ଶନରେ ଯାଇ ଆବଶ୍ୟକ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏବଂ ସେ ସ୍କୁଲର ଟଏଲେଟ୍ର ଯେଉଁ ପ୍ରୋବ୍ଲେମ୍ ରହିଛି ଏବଂ ପିଲାମାନେ ତଳେ ବସୁଛନ୍ତି, ଲୋକାଲ ପିଲାମାନେ ସ୍କୁଲ ଆୱାର ବାହାରେ ଆସିକିରି ସେଠି ଗପସପ କରୁଛନ୍ତି ଇତ୍ୟାଦି ଯେଉଁ ସମସ୍ୟା ରହିଛି, ସେଇଟା ମୋ ଦୃଷ୍ଟିକୁ ଆସିଛି।
ଯେଉଁ ଯେଉଁ ସମସ୍ୟା ରହିଛି, ମୁଁ ନିକଟରେ ଯାଇକି ସେ ସ୍କୁଲର ଭିଜିଟ୍ କରିକି ତା'ର ପଦକ୍ଷେପ ନେବି।
ସ୍ମାର୍ଟ ସିଟି ରାଉରକେଲାରେ ଥିବା ସରକାରୀ ବିଦ୍ୟାଳୟର ଏଭଳି ଅବସ୍ଥା ପରିତାପର ବିଷୟ। ରାଉରକେଲାରୁ ଅମିୟ ପରିଡ଼ା ଓ ସୁନ୍ଦରଗଡ଼ରୁ ସୁଜିତ ଚାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।